କୃଷ୍ଣ, ରାଧେ ରାଧେ। ମୋର ଜୟ ଶ୍ରୀ କୃଷ୍ଣ ବ୍ଲଗ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଜାନ୍ମା ଭକ୍ତି ବେଦାନ୍ତର କଥା, କୃଷ୍ଣଙ୍କର ଗାଥା, କୃଷ୍ଣଙ୍କର କଥା। ତ ଆମେ ଜପମାଳା କେନ୍ତା କରି କର୍ମା ଆଉ ସବୁବେଲେ ନୀତିଦିନ କେତେ ମାଳା ଜପ କରବାର କଥା, ସେ ବାବଦରେ ଆଜି ଜାନ୍ମା। ଆଉ ବହୁତ କିଛି ଯେନ୍ଟାକି ଛୋଟ ଛୋଟ ଆକାରରେ ମୋର୍ ତାର୍ ମାନେ ମନୋଭାବରେ ଅଛି, ସେଟା ଆପଣମାନଙ୍କୁ ଜଣାମି। ତ ନିଶ୍ଚିତ ଭାବରେ ମୋର୍ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରୁନ୍। ତ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଭକ୍ତି ବେଦାନ୍ତର କଥା ଜାଣିପାରିବେ। ଯଦି ଭକ୍ତିରେ ଅଗ୍ରଗତି କରବାର୍ ଲାଗି ଚାହୁଁଥିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଆଗକେ ବଢ଼ିପାରିବେ ଆରୁ ଭକ୍ତି ବେଦାନ୍ତର କଥା ଜାଣିପାରିବେ। ତ ନିଶ୍ଚିତ ଭାବରେ ସେୟାର କରୁନ୍, ଏଇଟା ମୋର ଅନୁରୋଧ। ଆରୁ ସବୁବେଲେ ମୋର୍ ଭକ୍ତି ବେଦାନ୍ତର କଥା ଦେଖୁଥାଉନ୍, କେବେ ବି ସ୍କିପ୍ ନି କରେ। ସ୍କିପ୍ କଲେ କୌଣସି ଜିନିଷ ଜାନି ନି ହୁଏ। ତ ନିଶ୍ଚିତ ଭାବରେ ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖୁନ୍। ତ ଆଜି ଜାନ୍ମା ଆମେ କେତେ ମାଳା କଲେ ଆମେ ତାର୍ ମାନେ ଭଲ୍ ତାର୍ ମାନେ ଭକ୍ତିଟା ପାଇପାର୍ମା। ତ ମାଳାର ଅର୍ଥ ହେଉଛି 108 ଥର ଆମେ ଯଦି ହରେ କୃଷ୍ଣ ମହାମନ୍ତ୍ର ଜପ କର୍ମା, ତାହେଲେ ସେଟାକେ 108 ଥରକେ ଗୋଟେ ମାଳା ବୋଲି କୁହାଯାଏସି। ତ 16 ମାଳା ଯଦି 108 ଥର 108 ଥର କରି 16 ଥର 16 ମାଳା ଯଦି ଜପ କର୍ମା, ତାହେଲେ ଆମେ କୃଷ୍ଣଙ୍କର ଆରାଧ୍ୟ, ତାର୍ ମାନେ କୃଷ୍ଣଙ୍କର ପୂଜାରେ କିଛିଟା ଆମେ ଭକ୍ତି ପାଇପାର୍ମା। ଆମକୁ ଭକ୍ତି ଜାଗ୍ରତ କରବାର୍କେ ହେଲେ 16 ମାଲା କରବାର୍କେ ପଡ଼୍ସି। ତ ଯଦି ଗୃହସ୍ଥୀ ଅଛନ୍, ଗୃହସ୍ଥୀ ଧର୍ମରେ ଅଛନ୍, ତାହେଲେ ତାର୍ ମାନେ ଗୃହସ୍ଥୀ ଧର୍ମ ପାଳନ କରି କରି ଆମେ ମାଳା ମାଳା କରି ଆଜି ହେଲା ଗୋଟେ ମାଲା, କାଲି ଦୁଇଟା ମାଲା, ହେନ୍ତା କରି ଆମେ ବଢ଼େଇ ପାର୍ମା। ଆମର୍ କାମ ଅନୁସାରେ ଆମେ ଯେତେବେଳେ ଟାଇମ୍ଟା ପାଉଛୁଁ, ସେତେବେଲେ ହିଁ କରବାର୍ କଥା। ଏଇଟା କୌଣସି ସ୍ଥିରସ୍ଥାୟୀ ଟାଇମ୍ ନେଇସେ, ଯେନ୍ଟାକି ଅଧା ଲୋକ ହେସନ୍ ବ୍ରହ୍ମ ମୁହୂର୍ତ୍ତରେ କରାଯାଏସି, ଅଧା ଲୋକ ହେସନ୍ ସନ୍ଧ୍ୟା ଟାଇମ୍ରେ କରାଯାଏସି। ତ ଯଦି ଆପଣ ଟାଇମ୍ ପାଉଛନ୍, ତାହେଲେ ସକାଳ ଯେନ୍ ଆମେ ପୂଜା ପାଠ ସାରୁଛୁଁ, ନିତ୍ୟକର୍ମ ସାରିକରି ସେ ଟାଇମ୍ରେ 16 ମାଲା କରିପାର୍ମା। ଯଦି ନି ହେଇପାରଛେ, କିଛି ମାଲା କରିଦେଇକରି ପୁଣି ଆରମ୍ଭ କରିପାର୍ମା। ମାଳା ମାଳା କରି 16 ମାଲା କରିପାର୍ମା। ଯଦି ସେ ଜିନିଷ୍ ନି ହେଉଛେ, ଯଦି ଆମେ ସେ ଟାଇମ୍ରେ ଟାଇମ୍ ନି ପାଇବାର୍, ଛୁଆ ପିଲା ଅଛନ୍ କିମ୍ବା ଘର କାର୍ଯ୍ୟ କିଛି ଅଛି, ତ ଆମେ ବେଲା ଟାଇମ୍କେ ମଧ୍ୟ ଯେନ୍ ଟାଇମ୍କେ ଆମେ ବାହାର କରିପାରଛୁଁ, ଯେନ୍ ଟାଇମ୍ରେ ଆମେ ଫ୍ରିରେ ରହିପାରଛୁଁ, ତ ସେ ଟାଇମ୍ରେ ମଧ୍ୟ ଜପମାଳା କରିପାର୍ମା। କିନ୍ତୁ ଆମେ ଜପମାଳା କରୁଛୁଁ ବୋଲି କରିକିନି ତାର୍ ମାନେ ମନଭାବରେ ତାର୍ ମାନେ ଜପ ଖାଲି କର୍ମି, ଏଇ ଜିନିଷଟା ମନଭାବ ନି ନେବେ। ଯେତେବେଲେ ବି କରିବେ, କୃଷ୍ଣଙ୍କର ଚେତନା, କୃଷ୍ଣଶୀଳ, କୃଷ୍ଣଙ୍କର ଭାବନା ହିଁ ରେ ହିଁ କରିବେ, ଭକ୍ତି ଭାବରେ ହିଁ କରିବେ। ଦେଖିବେ, ଯାହା ବି ତାର୍ ମାନେ ଆମର୍ ଦୁଃଖ ଦୁର୍ଦ୍ଦଶା ଯାହା ବି ଥିସି, ଆମକୁ ଗୋଟେ ଶାନ୍ତିରେ ମିଳିଥିସି। ମହାମନ୍ତ୍ର ଜପ କଲେ ଆମକୁ ମହାନ ଶାନ୍ତି ମିଲ୍ସି, ଯେନ୍ଟାକି ମହାମନ୍ତ୍ର ଏ ସିଏ ତାର୍ ମାନେ ଏତେ ବଢ଼ିଆ ଜିନିଷଟେ ମିଲ୍ସି ଯେ ତାହାକେ ଛାଡ଼ି ନି ହୁଏନ। ଥରେ ଜପ କଲେ ଆର୍ ଥରେ ଜପ କର୍ବାର୍ ଲାଗି ସିଓର ମନ୍ ଲାଗ୍ସି। ତ ନିଶ୍ଚିତ ଭାବରେ ସେନ୍ତା କରୁନ୍ ଆର୍ ସବୁବେଲେ କୁଶଳ ମଙ୍ଗଳରେ ରହୁନ୍। ଆର୍ ଜପମାଳାର ମାନେ ହଉଛି କୃଷ୍ଣଙ୍କୁ ପାଇବାରଟା, ଆଉ କୃଷ୍ଣ ଜପମାଳାରେ ହିଁ ଥିସନ୍। ଯେହେତୁ ଏଇଟା ହଉଛି ତୁଳସୀ ମାଳି, ତୁଳସୀ ମାଳିରେ ପ୍ରଭୁ ତ ବାସ କରିଛନ୍। ତ ଏ କଳିଯୁଗରେ ଏହା ହିଁ ଶ୍ରେଷ୍ଠ, ଯେନ୍ଟାକି ମହାମନ୍ତ୍ର। ଆର୍ ସବୁବେଲେ ମହାମନ୍ତ୍ରରେ ହିଁ ପ୍ରଭୁଙ୍କର ଆରାଧନା କରବାର୍ କଥା। ଆମେ ପୂଜା ପାଠ ନେଇ କରିପାରିଲେ ବି, କୌଣସି ଯଜ୍ଞ, କୌଣସି ତୀର୍ଥବ୍ରତ ଯାଇ ନି ପାରିଲେ ବି, ଯଦି ଆମେ ଘରେ ଥାଇକରି ବି ମହାମନ୍ତ୍ର ଜପ କରିଥିମା, ତାହେଲେ ନିଶ୍ଚିତ ଭାବରେ ଆମେ କୃଷ୍ଣଙ୍କ ସ୍ଥାନ, ଯେନ୍ଟାକି ବୈକୁଣ୍ଠ ସ୍ଥାନ ପ୍ରାପ୍ତ କରିପାରସୁଁ। ତାପରେ ଗଲା ଯେ ଆମେ ଯଦି ଭଲ୍ ତାର୍ ମାନେ ତାଙ୍କର ଯେତେ ନୀତି ନିୟମ ଅଛେ, ମୁଇଁ ନୀତି ନିୟମ ବାବଦରେ ଗୋଟେ ଭିଡ଼ିଓ ଆନମି, ଆପଣମାନେ ଦେଖିବେ। ତ ନୀତି ନିୟମ ଯେତେ ଅଛି, ସବୁ କିଛି ଯଦି ଆମେ ମାନମା ଆଉ ପ୍ରଭୁଙ୍କର ଜପମାଳା, ଯେନ୍ଟାକି ହରେ କୃଷ୍ଣ ମହାମନ୍ତ୍ର ଜପ କର୍ମା ତୁଳସୀ ମାଳାରେ, ତ ନିଶ୍ଚିତ ଭାବରେ କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିପାରସୁଁ, କୃଷ୍ଣଙ୍କର ଭକ୍ତି ପାଇପାରସୁଁ ଆର୍ ସବୁବେଲେ କୁଶଳ ମଙ୍ଗଳରେ ମଧ୍ୟ ରହିପାରସୁଁ। ତାଙ୍କର ହିଁ ଆଶୀର୍ବାଦ, ତାଙ୍କର ହିଁ କୃପା। ଆର୍ ଯଦି ଆମେ କୌଣସି ତୀର୍ଥବ୍ରତ ବି ନେଇ ଯିବାର୍, ତାହେଲେ ମହାମନ୍ତ୍ର ଜପ କଲେ ସବୁ ତୀର୍ଥବ୍ରତ ଗଲେ ଯେତେ ପୁଣ୍ୟ ଥିସି ନା, ତାହେଲେ ଆମେ ଘରେ ବସିକରି ବି ସେ ତୀର୍ଥବ୍ରତର ପୁଣ୍ୟଟା ଆମେ ଘରେ ଅର୍ଜନ କରିପାରସୁଁ। ତ ଏଇଟା ପୁରାଣ ଶାସ୍ତ୍ର ମଧ୍ୟରେ ମଧ୍ୟ ଲେଖା ହେଇଛେ ଆର୍ ମୋର୍ ଗୁରୁଙ୍କର ଠାନୁ ମୁଇଁ ଏଇ କଥାଟା ଶୁଣିଥିନି, ତ ଆପଣମାନଙ୍କୁ ସେୟାର କରନି। ତ କେନ୍ତା ଲାଗଲା ଭିଡ଼ିଓଟା ଆପଣମାନେ ନିଶ୍ଚିତ ଭାବରେ ଜଣାବେ। ଆଉ ପ୍ରତ୍ୟେକ ଦିନ କିଛି ନା କିଛି ହେଲେ ଯଦି ମନ୍ତ୍ର ଜପ କରୁଛନ୍, ମହାମନ୍ତ୍ରଟା ଜପ କରୁନ୍ ଆରୁ ସବୁବେଲେ କୁଶଳ ମଙ୍ଗଳରେ ରହୁନ୍। ଏଟା ହିଁ ମୁଇଁ କୃଷ୍ଣଙ୍କୁ ପ୍ରାର୍ଥନା କରସି। ଆର୍ ସବୁବେଲେ ଗୋଟେ କାମ କରୁନ୍, ଗୋଟେ ମାଳା ଗୋଟେ ମାଳା କରି ଦୁଇଟା, ତିନିଟା, ଚାରିଟା ଯାହା ବି ପାରୁଛନ୍, ଯେତେ ବି ଆପଣଙ୍କର ଠାନେ ଟାଇମ୍ ଅଛି, ମାଳା ଜପ କରୁନ୍। ଦେଖିବେ, ଯାହା ବି ଆପଣଙ୍କର ଘରେ ଦୁଃଖ ଦୁର୍ଦ୍ଦଶା ବି ଅଛି, ତାହା ବି ମଧ୍ୟ ଦୂର କରିଥିସି। ଧୀରେ ଧୀରେ କରି ନିଜର ସଂସାର ଭିତରେ ଯେନ୍ଟାକି ଆମେ ଯେନ୍ ପରିବାରରେ ରହୁଥିସୁଁ, ସେମାନେ ମଧ୍ୟ ଭକ୍ତି ମାର୍ଗକେ ଆସିପାରସନ୍। ତ ବହୁତଟି ତ ଭିଡ଼ିଓ ଆନମି, ବହୁତ କିଛି କହିବାର ଅଛି ଆପଣମାନଙ୍କ। ତ ନିଶ୍ଚିତ ଭାବରେ ମୋର ଏନ୍ତା ଭିଡ଼ିଓ ଦେଖୁଥାଉନ୍ ଆଉ ସବୁବେଲେ ମୋତେ ସପୋର୍ଟ କରୁଥାଉନ୍ ଆଉ ସବୁବେଲେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରୁଥାଉନ୍, ଯେନ୍ଟାକି ଭକ୍ତି ବେଦାନ୍ତର କଥା ମୁଁ କହି ଆସ୍ମି ଆଉ ଆପଣଙ୍କୁ କୃଷ୍ଣଙ୍କର କଥା, କୃଷ୍ଣଙ୍କର ଗାଥା, କେନ୍ତା କରି ଆମେ କୃଷ୍ଣଙ୍କ ଠାନ୍କେ ପହଞ୍ଚି ପାର୍ମା, ସେ ମାର୍ଗଟା ମୁଇଁ ଜଣାମି ଆପଣମାନଙ୍କୁ। ମୁଇଁ ଯାହା ଯାହା କରିଛେ ଆପଣମାନଙ୍କୁ ଜଣାମି। ଆର୍ ଭକ୍ତି ବେଦାନ୍ତର ଭକ୍ତି ହିଁ ଶକ୍ତି ଦେଇଥାଏ, ଆର୍ ଭକ୍ତି ଯଦି ଆମେ କରିଥିମା, କୃଷ୍ଣଙ୍କୁ ନିଶ୍ଚିତ ଭାବରେ ପାଏମା। ତ ସେ ବାବଦରେ ମୁଇଁ ଆପଣମାନଙ୍କୁ କହେମି। ତ ଆଜିର ଲାଗି ଏତ୍କି ହିଁ। ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ, ହରେ କୃଷ୍ଣ।